ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ୪ ଅଭିଯୁକ୍ତ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର। ଏଚ୍ଓଡି ସମୀର ସାହୁ, ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ, ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳକୁ ଆଜି କୋର୍ଟରେ ହାଜର କରାଯାଇଛି। ଗିରଫ ହେବା ପରେ ପ୍ରତି 15 ଦିନରେ ଥରେ ଅଭିଯୁକ୍ତମାନେ କୋର୍ଟରେ ହାଜର ହେଉଥିଲେ। ଆଜି ଏହି କୋର୍ଟରେ କମିଟମେଣ୍ଟ ପାଇଁ ଶେଷ ଥର ଅଭିଯୁକ୍ତମାନଙ୍କୁ ହାଜର କରାଯାଇଛି। 840 ପେଜ୍ର ପୋଲିସ ପେପର ଅଭିଯୁକ୍ତମାନଙ୍କୁ କୋର୍ଟ ପ୍ରଦାନ କରିଛି। ଏହି କେସ୍ ଆଜିଠାରୁ ତଳ କୋର୍ଟରୁ ଜିଲ୍ଲା ଜଜ୍ କୋର୍ଟକୁ ସ୍ଥାନାନ୍ତର ହୋଇଛି।
ସେ ଏଫ୍ଏମ୍ କଲେଜ ଯେଉଁ କେସ୍ ହେଇଥିଲା, ତାର ଚାର୍ଜସିଟ୍ ପୋଲିସ ଫାଇଲ୍ କରିଛି ଏବଂ ଆଜି ତାକୁ କମିଟମେଣ୍ଟ ହେଲା। ଯେହେତୁ ଏଇଟା ୟୁଟିପି କେସ୍ ଥିଲା ଏବଂ ତାଙ୍କର ଓକିଲ ଶୀଘ୍ର ଟ୍ରାଏଲ୍ ପାଇଁ ଆବେଦନ କରିଥିଲେ ଜିଲ୍ଲା ଜଜରେ, ତେଣୁ ଆଜି ତାଙ୍କୁ କମିଟମେଣ୍ଟ ହେଇକି କେସ୍ଟା ଉପରକୁ ଗଲା ଟ୍ରାଏଲ୍ ପାଇଁ।
ପ୍ରଦୀପ ବେରା ଅଛନ୍ତି ଆମର ରେମୁଣା ପ୍ରତିନିଧି, ଅଧିକ ସୂଚନା ଏ ବାବଦରେ ନେବା। ପ୍ରଦୀପ, ପ୍ରତି 15 ଦିନରେ ଏମାନେ କୋର୍ଟରେ ହାଜର ହେଉଥିଲେ ଏବଂ ଶେଷ ଥର ପାଇଁ ଆଜି ତାଙ୍କୁ ହାଜର କରାଗଲା ଏବଂ ଏ କେସ୍ ବର୍ତ୍ତମାନ ତଳ କୋର୍ଟରୁ ଜିଲ୍ଲା ଜଜ୍ କୋର୍ଟକୁ ସ୍ଥାନାନ୍ତରିତ ହେଇଛି। ତେଣୁ ଏବେ ପ୍ରୋସେସିଂଟା କେମିତି ରହିବ? ଆଶା କରିବା ଇଏର ଅଧିକ ତ୍ୱରାନ୍ୱିତ ହେବ ଶୁଣାଣି।
ଦେଖନ୍ତୁ, ପ୍ରତି 15 ଦିନ ଥରେ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ସେମାନଙ୍କୁ ହାଜର କରାଯାଉଥିଲା। କୋର୍ଟରେ କୌଣସି ବିଚାର ଆଜି ପର୍ଯ୍ୟନ୍ତ ହେଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆଜି ସେମାନଙ୍କର କୋର୍ଟରେ କମିଟମେଣ୍ଟ ରହିଥିଲା, ଅର୍ଥାତ୍ ଏସଡିଜେଏମ୍ କୋର୍ଟରେ କମିଟମେଣ୍ଟ ରହିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ଜଜ୍ କୋର୍ଟ ଯୋଉ ରହିଛି ବାଲେଶ୍ୱର, ସେଇ ଜଜ୍ କୋର୍ଟରେ ସେମାନଙ୍କର ବିଚାର ହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାର ହେଇନାହିଁ। ଆଜି କମିଟମେଣ୍ଟ ରହିଥିଲା। ପୂର୍ବରୁ ପ୍ରତି 15 ଦିନରେ ଥରେ ଗିରଫ ହେବାର, ଅଭିଯୁକ୍ତମାନେ ଗିରଫ ହେବାର 15 ଦିନର ଥରେ ସେମାନଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଉଥିଲା ଏବଂ ଆଜି ସେମାନଙ୍କୁ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ଜଜ୍ କୋର୍ଟରେ ସେମାନଙ୍କର ବିଚାର ହେବ।
ନା, ଏଇ ଯୋଉ ବିଚାର ଏବେ ଆଗକୁ ହବ ଜିଲ୍ଲା ଜଜ୍ କୋର୍ଟରେ, ଏମାନଙ୍କୁ ଏବେ ପ୍ରତି 15 ଦିନରେ ଆଉ ହାଜର ହେବାକୁ ପଡ଼ିବ ନାହିଁ।
ଏସଡିଜେଏମ୍, ହଁ, ଏସଡିଜେଏମ୍ କୋର୍ଟରେ ସେମାନଙ୍କୁ ହାଜର ହେବା ପାଇଁ ପଡିବ ନାହିଁ।
ଏବେକା ଯୋଉ ଶୁଣାଣି ଏପର୍ଯ୍ୟନ୍ତ ତ ଆରମ୍ଭ ହେଇନି ଶୁଣାଣି, ଏବେକାର ପ୍ରୋସେସଟା କଣ ରହିବ, କଣ ସେମାନଙ୍କ ଓକିଲ କହୁଛନ୍ତି?
ଆଜି ସେ କୋର୍ଟରେ ଯୋଉ କମିଟମେଣ୍ଟ ରହିଥିଲା, ବର୍ତ୍ତମାନ ବିଚାର ସେ କେସରେ ମାନେ କେସରେ ଆରମ୍ଭ ହେଇନାହିଁ। କୋର୍ଟରେ ବିଚାର କରାଯିବ। ଯୋଉ ଏସଡିଜେଏମ୍ କୋର୍ଟରୁ ତଳ କୋର୍ଟରୁ ଉପର କୋର୍ଟକୁ ଯାଇଛି, ଅର୍ଥାତ୍ ଏସଡିଜେଏମ୍ କୋର୍ଟରୁ ଜିଲ୍ଲା ଜଜ୍ କୋର୍ଟରେ ଏଇ କେସର ବିଚାର ହେବ। ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ କୌଣସି ବିଚାର ହୋଇନାହିଁ, ଅର୍ଥାତ୍ କମିଟମେଣ୍ଟ ହୋଇଛି। ଆଜି କମିଟମେଣ୍ଟର ଶେଷ ତାରିଖ ରହିଥିଲା, ଆଜି ଶେଷ ହୋଇଛି। ଏସଡିଜେଏମ୍ କୋର୍ଟରେ କମିଟମେଣ୍ଟ ଶେଷ ହୋଇଛି। ପରବର୍ତ୍ତୀ ସମୟରେ ଜିଲ୍ଲା ଜଜ୍ କୋର୍ଟରେ 4 ଅଭିଯୁକ୍ତର ବିଚାର ହେବ ଏବଂ କେବେ ବିଚାର ହେବ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଯୋଉ ଜିଲ୍ଲା ଜଜ୍ କୋର୍ଟ ରହିଛି, କୋର୍ଟରେ ବିଚାର କେବେ ଆରମ୍ଭ ହେଉଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆଜି ଯୋଉ 15 ଦିନରେ ଥରେ ଏସଡିଜେଏମ୍ କୋର୍ଟରେ ସେମାନଙ୍କୁ ହାଜର କରାଯାଉଥିଲା, ଆଜି ସେଇ କେସରେ କମିଟମେଣ୍ଟ ରହିଥିଲା, କମିଟମେଣ୍ଟର ଶେଷ ତାରିଖ ଆଜି ରହିଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବେରା, ଆମର ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଏବେ ପର୍ଯ୍ୟନ୍ତ ଏସ୍ଡିଜେଏମ୍ଙ୍କ କୋର୍ଟରେ ସେମାନଙ୍କୁ ହାଜିରା ଦେବାକୁ ପଡ଼ୁଥିଲା ପ୍ରତି 15 ଦିନରେ ଏବଂ ଏଇ ଯେଉଁ କମିଟମେଣ୍ଟ ବା ଇଏ ହାଜିରା ଦେବାର ଯେଉଁ ସମୟ ଧାର୍ଯ୍ୟ ହେଇଥାଏ, ଆଜି ତାର ଶେଷ ଥିଲା ହାଜିରା ଏମାନଙ୍କର ଏସ୍ଡିଜେଏମ୍ କୋର୍ଟରେ ଏବଂ ଯେହେତୁ ତଳ କୋର୍ଟରୁ ଉପର କୋର୍ଟକୁ ଅର୍ଥାତ୍ ଜିଲ୍ଲା ଜଜ୍ କୋର୍ଟକୁ ସ୍ଥାନାନ୍ତରିତ ହେଇଛି କେସ୍, ଏପର୍ଯ୍ୟନ୍ତ ଶୁଣାଣି ଆରମ୍ଭ ହୋଇନାହିଁ। ଜିଲ୍ଲା ଜଜ୍ କୋର୍ଟରେ ହିଁ ଏହାର ଶୁଣାଣି ଆରମ୍ଭ ହେବ, କିନ୍ତୁ କେବେଠୁ ଆରମ୍ଭ ହେବ ଇଏ ନେଇକି ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ।